ମୁଁ ତ ଭାଇ କେବେ ଫୋନ୍ ଫାନ୍ କରିନାହିଁ କି ଆବଶ୍ୟକ ମୋତେ ତ ନର୍ମାଲି ମୁଁ ତ ଡାକରା ନହେଲେ ମୋ ରାଜନୀତି ଜୀବନରେ ଯେଉଁଠି ମୋର ଆବଶ୍ୟକତା ନଥାଏ, ମୋତେ ଡାକରା ନହେଲେ ମୁଁ ଯାଏ ନାହିଁ। ତ ମୁଁ କେମିତି କହିପାରିବି କାହା ଦ୍ୱାରା ପରିଚାଳିତ ହେଉଛି ବର୍ତ୍ତମାନ ନବୀନ ନିବାସ? ମୋର ସେ ବିଷୟରେ କୌଣସି, କାରଣ ମୁଁ ଜମା ଫୋନ୍ ଫାନ୍ କରିନି।
ସେ କହିଛନ୍ତି ସିନିୟର ଲିଡରଙ୍କ
ଆଦର୍ଶରୁ ବର୍ତ୍ତମାନ ଦଳ ବାହାରିଗଲାଣି।
ସିନିୟର ଲିଡରକୁ ସେ କଣ କହୁଛନ୍ତି ଆପଣମାନେ ତ ବେଶୀ ଜାଣିଛନ୍ତି, କାହିଁ ସେ କଥା ଆଉ ଆପଣ କହୁଛନ୍ତି? ସିନିୟର ଲିଡର ତ ମୁଁ କହିଲି ପରା, ଯେଉଁମାନେ ବିଜୁ ଜନତା ଦଳ ବିଜୁଙ୍କ ନାଁରେ ତିଆରି କଲେ, ସେମାନେ ବର୍ତ୍ତମାନ ତ କୌଣସି ଜାଗାରେ ନାହାନ୍ତି ନା। ସେମାନେ ଦଳର କୌଣସି 2024 ନିର୍ବାଚନରେ ଦଳ କା ପରିଚାଳନା ରେ ମଧ୍ୟ କୌଣସି ଜାଗାରେ ତାଙ୍କ ମତ ନିଆଗଲା ନାହିଁ। କିନ୍ତୁ ପରାଜୟ ପରେ ଆମେ ଭାବିଲୁ ଯେ ନବୀନ ବାବୁ ଯାହା ହଉ ସିନିୟର ଲିଡର ମାନଙ୍କର ଗୋଟେ 17 ଜଣିଆ କମିଟି ତିଆରି କଲେ, ଯେଉଁମାନେ ନବୀନ ବାବୁଙ୍କୁ, ଦଳର ସଭାପତିଙ୍କୁ ଆଡଭାଇସ୍ କରିବେ, ସେମାନେ ହେଡ୍ ଆଣ୍ଡ ଆଡଭାଇଜର ଆକାରରେ ସବୁ ରିପୋର୍ଟ ଦେବେ। କିନ୍ତୁ ସେ ପରିସ୍ଥିତି ମଧ୍ୟ ଆଉ ରହିଲା ନାହିଁ। ସେଇ କମିଟି ବି ର ବି ଯେଉଁମାନେ ଥିଲେ ସେମାନେ ସମସ୍ତେ ଆଉଟ୍ ହେଲା ଭଳିଆ ହେଇଯାଇଛନ୍ତି। ସେମାନଙ୍କର ବି ପ୍ରସନ୍ନ ଆଚାର୍ଯ୍ୟ ଯଦିଚ ବି ସେ ଦଳ ସେଥିରେ କନଭେନର ଥିଲେ, ବର୍ତ୍ତମାନ ବିଧାନସଭାରେ ସେ ମାନେ ଉପନେତା, ଡେପୁଟି ଲିଡର, କିନ୍ତୁ ନୂଆପଡ଼ା ବାଇ ଇଲେକ୍ସନ ବିଷୟରେ କ୍ୟାଣ୍ଡିଡେଟ୍ କାହାକୁ କରାହବ, କଣ ନ କରାଯିବ, ସେ ବିଷୟରେ ବି ତାଙ୍କର କୌଣସି ମତ ନିଆହେଇନଥିଲା କି କାହାକୁ କିଛି ପଚରା ହେଇନଥିଲା।
ସାର୍, ଇଏ କଣ ଦେବାଶିଷ କହିଲେ ଯେ ଯେହେତୁ ପାଣ୍ଡିଆନ ଦମ୍ପତି ଆସିବାକୁ ଯାଉଛନ୍ତି, ଇଏ ବାରିଲେ ବୋଲି କହିଲେ ନବୀନ ଆପଣଙ୍କ ବିନା ଆମେ ଆଉ କାହାକୁ ଗ୍ରହଣ କରିବୁନି?
ନାଇଁ, ସେ ମୂଳରୁ କହିଛନ୍ତି ଏଇ କଥା। ଯୋଉ କିଏ ଏବେ ଉତ୍ତରାଧିକାରୀ ହେବ ସେ ବିଷୟରେ ବି ତ ଆମ କଳାହାଣ୍ଡି ଜିଲ୍ଲା ସଭାପତି ପ୍ରଦୀପ ଦିଶାରୀ, ଆଉ କାଲି ମୁଁ ଦେଖୁଥିଲି ୟାର ଆମର ମନୋହର ଗାନ୍ଧାରୀର ନରଙ୍ଗପୁର ଆମର ଯେ ସିନିୟର ସେ ଲିଡର, ସେମାନେ ସମସ୍ତେ କହିଛନ୍ତି ଉତ୍ତରାଧିକାରୀର ପ୍ରଶ୍ନ ଉଠୁଛି କୋଉଠି ବର୍ତ୍ତମାନ ନବୀନ ବାବୁଙ୍କର। ସେମାନେ ଯାହା ମୁଁ ଦେଖିଲି ଅନେକ ଲିଡର ମାନଙ୍କର କହିବାର ହେଲା ଯେ ନବୀନ ବାବୁଙ୍କୁ ପାଇଁ ଆମେ ଗୋଟିଏ ଆଡ଼େ ଦୀପ ଜଳେଇକିରି ତାଙ୍କର ଶତ ବର୍ଷ ସେ ବଞ୍ଚିତ ରହନ୍ତୁ କାମନା କରିବା, ନା ତାଙ୍କୁ ଥାଇ ଥାଇକିରି ତାଙ୍କର ଉତ୍ତର ଅଧିକାରୀ ଆଣିକିରି ବସାଇବା ପାଇଁ ଚେଷ୍ଟା କରିବା, ସେ ବିଷୟରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ସେଥିରୁ ମୁଁ କହୁନାହିଁ, ମୁଁ କଣ କହିବି ଭାଇ, ମୁଁ ଯାହା ଆପଣମାନଙ୍କ ପାଖରେ ବର୍ତ୍ତମାନ ବି କହିଲି, ମୁଁ ଲୋକ ମତେ କହିଲେ, ଧାନ କଥା ଯୋଉ କହିଲି, ମଣ୍ଡି କଥା ଯୋଉ କହିଲି, ଫିଲ୍ଡର କଥା, ଟୋକନ କୋଉଠି ମିଳିନାହିଁ, ଯାହା ବି ବର୍ତ୍ତମାନ ବି କହୁଛି ବିଜୁଙ୍କର ଆଦର୍ଶରୁ ଦୂରେଇ ଯାଇଛି, ଏଇଟା ମୁଁ କହୁନାହିଁ। 2024 ନିର୍ବାଚନରେ କୌଣସି ଜାଗାରେ ପୋଷ୍ଟରରେ ବିଜୁଙ୍କର ଛବି ରହିଲା ନାହିଁ କୌଣସି ଜାଗାରେ। ଏଇଟା ମୁଁ କଣ କହିବି? ଆମେ ତ ଯାଇଥିଲୁ ଯେତେବେଳେ ଆମକୁ କମିଟି କରାଯାଇଥିଲା, ଯାହା ବର୍ତ୍ତମାନ ଆମେ ଚର୍ଚ୍ଚା କରୁଛୁ ସବୁ କଥା କହିଛୁ। ଆମ କେତେଟା କଥା ସେ ରଖିଲେ, ପାର୍ଲାମେଣ୍ଟ ଆଫେୟାର୍ସ କମିଟି କଲେ, କିନ୍ତୁ ପାର୍ଲାମେଣ୍ଟ ଆଫେୟାର୍ସ କମିଟିରେ ସେ ଭିତରୁ ଯେଉଁମାନେ ପ୍ରସ୍ତାବ ଦେଇଥିଲେ ତାଙ୍କ ନାଁ କାହାର ରହିଲା ନାହିଁ।
ଅର୍ଥାତ୍ ଦଳ ବର୍ତ୍ତମାନ ସୁବିଧାବାଦୀ ଗୋଷ୍ଠୀଙ୍କ କବ୍ଜାରେ?
ସୁବିଧାବାଦୀଙ୍କର କବ୍ଜାରେ କି କାହାର ମୁଁ ତ କହିପାରିବିନି ଭାଇ।
ଯୋଉମାନେ ଦଳ ପାଇଁ ପରାମର୍ଶ ଦଉଛନ୍ତି ସେମାନଙ୍କୁ ରଖାଯାଉନି କୌଣସି କମିଟିରେ?
ନାଇଁ, ସୁବିଧାବାଦୀ ବୋଲି କେମିତି କହିବି? ସେଇଟା ଦଳର ସଭାପତି ଯାହାଙ୍କୁ ରଖିଛନ୍ତି କିଛି ଭାବିକି ରଖିଥିବେ, ମୁଁ କେମିତି କହିବି ସେମାନେ ସୁବିଧାବାଦୀ?
କିନ୍ତୁ ତାପରେ ତ ରେଜଲ୍ଟ ଆସୁନି, ନୂଆପଡ଼ାରେ ଏଭଳି ରେଜଲ୍ଟ ହେଲା, ଦଳର ବରିଷ୍ଠ ନେତା ପଦବୀ ଛାଡୁଛନ୍ତି।
ନାଇଁ, କିନ୍ତୁ ଯାହା ହଉ ଆପଣମାନେ ମତେ ଯେତେବେଳେ ପଚାରିଲେ ଆସିକିରି, ମୁଁ ଯୋଉ କହିଲି କ୍ୟାଣ୍ଡିଡେଟ୍ କଥା କହିଲି, ନବୀନ ବାବୁଙ୍କୁ ନେବା କଥା ଠିକ ହେଲାନି ବୋଲି କହିଲି, ଏବଂ ମୋ ଆଗରୁ ଅବଶ୍ୟ ନିଶ୍ଚିତ ଭାବରେ ପ୍ରଫୁଲ୍ଲ ସାମଲ ସେ ନିଅନ୍ତୁ, ଏଇଟା ହିଁ ଆମେ ଚିନ୍ତା କରୁଥିଲୁ। ବର୍ତ୍ତମାନ ସେମାନଙ୍କ ଭିତରୁ ତ କାହାରିକୁ କୌଣସି ଜାଗାରେ ସ୍ଥାନ ନାହିଁ।
ହୋଟେଲରେ ସେଥିପାଇଁ ବୈଠକ ହେଇଥିଲା ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ଆପଣଙ୍କୁ ତାହେଲେ କାହିଁକି ସେ ହୋଟେଲ ମେଳିର ବିରୋଧ କରାଗଲା?
ସେଇଟା ତ କହିଲି ପରା। ଆଉ ସେ ଆମେ ତ କେବଳ ନବୀନ ପଟ୍ଟନାୟକ କେମିତି ଆଉ ଥରେ ଦଳର ସଭାପତି ହୁଅନ୍ତୁ ଚିନ୍ତା କରିବା ଛଡା ଆଉ ନବୀନ ପଟ୍ଟନାୟକ ହିଁ ନେତୃତ୍ୱ ନେବା ଦରକାର, ଏହା ହିଁ ଆମେ ଆପଣମାନଙ୍କ ମାଧ୍ୟମରେ ସେଠୁ ବାହାରିଲା ପରେ ବି ସେୟା କହିଥିଲୁ ଯେ ଏହା ଆମେ ବସିକିରି ଚିନ୍ତା କରୁଛୁ।
ଅର୍ଥାତ୍ ଆପଣମାନେ ସାଇଡ୍ ହେଇନାହାନ୍ତି ଆପଣଙ୍କୁ?
ନାଇଁ, ଆମେ ସାଇଡ୍ କାହିଁ ହେବୁ? ଦଳ ସାଇଡ୍ ଯୋଉମାନେ ଦଳର ଦାୟିତ୍ୱରେ ଅଛନ୍ତି, ସେ ମାନେ ହୁଏତ ସବୁ ଖବର ଯାଉଛି କି ନାହିଁ ଦଳର ସଭାପତିଙ୍କ ପାଖରେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ସବୁ ଖବର ତାଙ୍କ ପାଖରେ ଯାଉନାହିଁ ଏବଂ ତାଙ୍କ ପାଖରେ ଠିକ ଫିଡବ୍ୟାକ୍ ପହଞ୍ଚୁନାହିଁ। ସାଇଡ୍ ଲାଇନ୍ ତ କେବେଠୁ ହେଇସାରିଛନ୍ତି, କରି ଦଉଛନ୍ତି କଣ? ସାଇଡ୍ ଲାଇନ୍ ତ ହେଇସାରିଛନ୍ତି, ଆଉ କରିବେ କଣ?
କାହା ଇସାରାରେ ଏମିତି ସବୁ ନିଷ୍ପତ୍ତି ନିଆଯାଉଛି, ବରିଷ୍ଠଙ୍କୁ ସାଇଡ୍ ଲାଇନ୍ କରିଦେବା, ଏସବୁ ନିଷ୍ପତ୍ତି କାହା ଇସାରାରେ?
ସେଇଟା ଭାଇ ମୁଁ କହିପାରିବିନି, କହିଲି ପରା ମୁଁ ବୋଧେ 8 ମାସ ପାଖାପାଖି ହେଇଯିବ ନା ସଂଘ ଭବନ ଯାଇଛି, ମୋର କେବେ ଡକା ହେଇଛି ମତେ, ନା ନବୀନ ନିବାସ ଯାଇଛି, ତ ମୁଁ ତ ସେ ଭିତରେ ନାହିଁ, ତ ସେଥିପାଇଁ ମୁଁ କହିପାରିବି ନାହିଁ କାହା ଦ୍ୱାରା ପରିଚାଳନା ହଉଛି, କିଏ କଣ କରୁଛି ଦଳ ଭିତରେ। ଯେଉଁମାନେ ଦଳର ବର୍ତ୍ତମାନ ସଭାପତି ସେମାନଙ୍କ ରିଆକ୍ସନ ତ ଆପଣ ଶୁଣିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସଭାପତି କରାହେଇଛି ଜିଲ୍ଲାମାନଙ୍କରେ।
ଆପଣ
ମୋର କୋଉଠି କୌଣସି ଜାଗା
କିଛି ଅଲ୍ଟରନେଟିଭ ଚିନ୍ତା କରୁଛନ୍ତି କି ଆପଣ?
ହେଁ?
କିଛି ବର୍ତ୍ତମାନ ଅଲଗା କିଛି ଚିନ୍ତା କରୁଛନ୍ତି?
ନାଇଁ, ମୁଁ ତ ଜଣେ ନୁହେଁ, ଆମେ ତ ଗୋଟିଏ ମାନେ ବଡ଼ ଗ୍ରୁପ ଅଛୁ, ମୁଁ ଜଣେ ତ ନୁହେଁ, ଆମେ ସବୁବେଳେ ବସୁଛୁ।
ବଡ଼ ଗ୍ରୁପ?
ବଡ଼ ଗ୍ରୁପ ବସୁଛୁ।
କଣ ବିଷୟ?
ଆମେ ଦଳକୁ ବଞ୍ଚେଇବା ପାଇଁ ଚିନ୍ତା କରିବା ପାଇଁ ବସୁଛୁ ନା, କିନ୍ତୁ ଆମେ ଦେଖୁଛୁ ଆମର କୌଣସି ଜାଗାରେ ଯଦି ମାନେ ନଥାଇକିରି ଯଦି କିଛି ଲୋକଙ୍କ ଦ୍ୱାରା ଦଳ ଦିନକୁ ଦିନ ଏବେ ତ ତୃତୀୟ ସ୍ଥାନରେ ଆସିଛି,